ଏଇଟା ଦେଖନ୍ତୁ, ଏଇଟା ପୁରା ଗୁମ୍ଫା। ଆଉ ଏଇ ଭିତରେ ଯିବା ଆମେ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଦେନ୍ ଆପଣଙ୍କୁ ଭାଇ ସେ ଭିତରେ କ'ଣ ଅଛି, କେମିତି ଅଛି, ସବୁ ଜିନିଷ ଆପଣଙ୍କୁ ପୁରା ଡିଟେଲ୍। ଆଉ ଏଇ ଜାଗାରେ ପୂଜା ହୁଏ, ଯାହା ବି ଲୋକମାନେ ଆସନ୍ତି ପୂଜା କରିବାକୁ, ଏଇ ଜାଗାରେ ପୂଜା ହୁଏ। ଓହୋ ଭାଇ। Hello everyone, welcome to our new episode. So guys, ବର୍ତ୍ତମାନ ମୁଁ ଅଛି କୋରାପୁଟ ଡିଷ୍ଟ୍ରିକ୍ଟର ଖଜୁରୀପୁଟ ଭିଲେଜ ପାଖରେ। ଆଉ ଫ୍ରେଣ୍ଡସ୍, ଏଇ ଖଜୁରୀପୁଟ ଭିଲେଜରେ ନା ଗୋଟେ ଶିବ ମନ୍ଦିର ଅଛି, ଯାହାକି ବର୍ତ୍ତମାନ ସମୟରେ ଭାଇ ବହୁତ ହି କମ୍ ଲୋକ ଜାଣିଛନ୍ତି। ଆଉ ଖାସ୍ କରି ଏଇ କୋରାପୁଟ ଏରିଆ ପାଖାପାଖି ଲୋକ ହିଁ ଭାଇ ଏଇ ମନ୍ଦିରକୁ ଜାଣିଛନ୍ତି, କିନ୍ତୁ କୋରାପୁଟ ବାହାରେ କେହି ବି ଜାଣି ହିଁ ନାହାନ୍ତି ଏଇ ମନ୍ଦିରକୁ, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ସେଇ ମନ୍ଦିରକୁ, ସେଇ ମନ୍ଦିରକୁ ଏକ୍ସପ୍ଲୋର ପୁରା କରିବା ଆଉ ସେଇ ମନ୍ଦିରକୁ ଟ୍ରାଏ କରିବା ଫ୍ରେଣ୍ଡସ୍ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଠିକ୍ ଅଛି? ଆଉ ଯଦି ଆପଣ ଏଇଠିକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କାକରିଗୁମା ରାସ୍ତା ଆଉ ଏଇଟା ହେଉଛି ଦେଖନ୍ତୁ ଦାମନଯୋଡ଼ି ରାସ୍ତା। ଏଇ ମଝିରେ ଫ୍ରେଣ୍ଡସ୍ ଆପଣଙ୍କୁ ପଡ଼ିବ ଖଜୁରପୁଟ ଭିଲେଜ। ଦେଖିପାରୁଥିବେ, ଏଇଟା ହେଉଛି ତାର ଛକ, ଖଜୁରପୁଟ ଭିଲେଜର ଛକ। ଏବେ ଆମେ ଯିବା ଭିତରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଇ ପହଞ୍ଚିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ପହଞ୍ଚିକି ଫ୍ରେଣ୍ଡସ୍ ପୁରା ମନ୍ଦିରକୁ ଏକ୍ସପ୍ଲୋର କରିବା। ଦେନ୍ ଆପଣଙ୍କୁ ମନ୍ଦିର ବିଷୟରେ ମଧ୍ୟ ଯାହା ରହସ୍ୟ ଥିବ, ଯାହା ବି କିଛି ଥିବ, ସବୁ ଜିନିଷ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି, ଠିକ୍ ଅଛି? ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଜୁରୀପୁଟ ଗାଁର ସେଇ ମନ୍ଦିର ପାଖକୁ। ଆଉ ମନ୍ଦିରଟି ଭାଇ ବହୁତ ହି ଭିତରେ ଅଛି, ମାନେ ଖଜୁରୀପୁଟ ଭିଲେଜ ଗାଁ ଭିତରେ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଯେମିତିକି ଭିଡ଼ିଓରେ ଆଗରେ ଆପଣ ଦେଖିଥିବେ ଭାଇ ଗାଁ ଭିତର ସିନ୍ଟା, ତ ପୁରା ଗାଁ ଭିତରେ ହେଇକି ଆସିବାକୁ ପଡ଼ିବ ଆପଣମାନଙ୍କୁ। ବାକି ଏଠିର ଭ୍ୟୁ ଚେକ୍ କରନ୍ତୁ ଭାଇ। ଏ ଦେଖନ୍ତୁ, ଏଇ ପାଖର ଭ୍ୟୁ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଅଛି। ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ହେଇକିନା ଅଛି। ଦେନ୍ ଏଇଠୁ ଆସୁଛି ପାଣି। ଆଉ ଏଇଠି ଅଛି ଦେଖନ୍ତୁ ଫ୍ରେଣ୍ଡସ୍ ମନ୍ଦିର। ଭାଇ ବହୁତ ହି ବଢ଼ିଆ ଦେଖାଯାଉଛି ଭାଇ, ବହୁତ ହି ବଢ଼ିଆ ଜାଗାରେ ଅଛି। ଆଉ ଏଠି ଦେଖନ୍ତୁ ଆମ ଗୋମାତା ଯାକ ଭାଇ ଏଠି ଅଛନ୍ତି ଭାଇ, ସମସ୍ତେ ସବୁ ନନ୍ଦୀ ମହାରାଜ ଯାକ ସବୁ ଭାଇ। ତ ଯିବା ଏବେ ଭିତରକୁ ଯିବା। ଆଉ ଏଇ ସାଇଡ଼୍ରେ ଗୋଟେ ରେଷ୍ଟ ସାଇଡ଼୍ ଅଛି, ଏଠି ଦେଖନ୍ତୁ ଆସିକିନା ଆପଣ ବସିପାରିବେ ଭାଇ ଏଇ ଜାଗାରେ, ଠିକ୍ ଅଛି ନା? ଆଉ ଏଇ ଭିତରକୁ ଆମେ ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଦେନ୍ ଆପଣଙ୍କୁ ଭାଇ ସେ ଭିତରେ କ'ଣ ଅଛି, କେମିତି ଅଛି, ସବୁ ଜିନିଷ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି। ବାକି ଭିଡ଼ିଓକୁ ଭାଇ ପୁରା ଦେଖନ୍ତୁ ଆପଣମାନେ, ଠିକ୍ ଅଛି? ସୋ ଗାଇସ୍, ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ତ ଏଇ ଭିତରେ ଦେଖନ୍ତୁ ମନ୍ଦିର ଅଛି, ମାନେ ଗୋଟେ ଛୋଟିଆ ଗୁମ୍ଫା ହେଇକି ଅଛି। ଆଉ ଗୁମ୍ଫା ଭିତରେ ଭାଇ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ପ୍ରଥମେ ତ ଆମର ନନ୍ଦୀ ମହାରାଜ ଏଠି ବିରାଜମାନ ଅଛନ୍ତି। ଆଉ ଇଆଡ଼େ ଦେଖନ୍ତୁ ମନ୍ଦିର ଭାଇ, ଏଇଟା ପୁରା ଗୁମ୍ଫା ଭାଇ, ଚାରିଆଡ଼େ ପୁରା ଗୁମ୍ଫା ଅଛି। ଟ୍ରାଏ କରିବା ଏ ବିଷୟରେ ଜାଣିବା ପାଇଁ। ଆଉ ଏଠି କେହି ତ ନାହାନ୍ତି, ପଚାରିବାକୁ ଟ୍ରାଏ କରିବା। କେହି ଯଦି ଆସନ୍ତି ତାଙ୍କୁ ପୁରା ଡିଟେଲ୍ସ ପଚାରିବା ଏଠାରୁ, ଠିକ୍ ଅଛି? ଆକ୍ଚୁଆଲି ଗାଇସ୍, ମନ୍ଦିର ନା ପୁରା ସୁନସାନ ଜାଗାରେ ଅଛି ଭାଇ, ମାନେ ଆଉ ଏଇ ଗୁମ୍ଫା ଭିତରେ ନା ପୁରା ସୁନସାନ ହିଁ ଲାଗୁଛି। ଆଉ ଆକ୍ଚୁଆଲି ମନ୍ଦିର ତ ପ୍ରାୟ ଟାଇମ୍ ଖାଲି ରୁହେ, କାହିଁକିନା ବହୁତ ହି କମ୍ ଲୋକ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି। ଆଉ ଏଇ ମନ୍ଦିରକୁ କେହି ଆସୁନାହାନ୍ତି, ମାନେ ଆସୁଛନ୍ତି କିନ୍ତୁ ବହୁତ ହି କମ୍ ଲୋକ ଆସୁଛନ୍ତି, ପାଖାପାଖି ଲୋକ ହିଁ ଆସୁଛନ୍ତି। ଆଉ ବାକି ମନ୍ଦିର ଭିତରେ ଭାଇ ନା ଟିକେ ଫିଲ୍ ଅଲଗା ଟାଇପ୍ ଭାଇ, କାହିଁକିନା ଏଠି ଯେହେତୁ ଗୁମ୍ଫା ଭିତରେ ଅଛି ନା ଏଇଟା, ତ ଭାଇ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସୁଛି ଭାଇ। ସୋ ଗାଇସ୍, ଏଇ ଜାଗାରେ ମହାଦେବ ଅଛନ୍ତି, ଦେଖିପାରୁଥିବେ ଏଠି। ଆଉ ପ୍ରଥମେ ତ ଆମେ ମହାଦେବଙ୍କୁ ଦର୍ଶନ କରିନେବା, ଦେନ୍ ବାକି ଏଇ ଗୁମ୍ଫାରେ କ'ଣ କ'ଣ ଅଛି ବାକି ସବୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ପ୍ରଥମେ ହର ହର ମହାଦେବ। ସୋ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଶିବଲିଙ୍ଗ ଅଛି। ଆଉ ଏଇ ଜାଗାରେ ପୂଜା ହୁଏ, ଯାହା ବି ଲୋକମାନେ ଆସନ୍ତି ପୂଜା କରିବାକୁ, ଏଇ ଜାଗାରେ ପୂଜା ହୁଏ। ଆଉ ଆପଣ ଦେଖିପାରୁଥିବେ ଭାଇ ଚାରିଆଡ଼େ ତ୍ରିଶୂଳ କେମିତି ରଖାହେଇଛି ଭାଇ। ଆଉ ଏଇଟା ସବୁ ନା ଏମିତି ଲାଗୁଛି ଭାଇ ପୁରାତନ ଜିନିଷ ଯାକ ଏଇଟା, ମାନେ ଏଇ ତ୍ରିଶୂଳ ଏବେ କିଏ ବନେଇକି ରଖିଲା ଭଳିଆ ତ ଦିଶୁନି ମୋତେ, ଏଇଟା ସବୁ ପୁରାତନ ଜିନିଷ ଭଳିଆ ଲାଗୁଛି ଭାଇ। ବାକି ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି କ'ଣ କ'ଣ ନାହିଁ, କାହିଁକି ନା ଫ୍ରେଣ୍ଡସ୍ କେହି ବି ନାହାନ୍ତି ବର୍ତ୍ତମାନ ସମୟରେ ଗୁମ୍ଫା ଭିତରେ। ତ ଏପଟ ସାଇଡ଼୍ ବି ଦେଖନ୍ତୁ ଲାଇଟ୍ ଲାଗିଛି। ତ ଟ୍ରାଏ କରିବା ଏଇ ଭିତରକୁ ଯିବା ପାଇଁ, କିନ୍ତୁ କାହାକୁ ଜଣକୁ ଡାକିବା, ଦେନ୍ ଏଇ ଭିତରକୁ ଯିବା, ଠିକ୍ ଅଛି? କାହିଁକିନା ଫ୍ରେଣ୍ଡସ୍ ଆମେ ଯେହେତୁ କିଛି ଜାଣିନୁ ଏଇ ବିଷୟରେ, ତ ଆମେ ଡାଇରେକ୍ଟଲି ଯିବାଟା ଠିକ୍ ହେବନି। ଏପଟେ ବି ଗୁମ୍ଫା ଅଛି ଦେଖନ୍ତୁ, ଆଉ ଏପଟେ ବି ଗୁମ୍ଫା ଅଛି। ଆଉ I think ଏ ଭିତରେ ଲାଇଟ୍ ଲାଗିଛି ମାନେ ଏ ଭିତରେ ଠାକୁର ଥିବେ ଭାଇ। ବାଦୁଡ଼ି ଗୋଟେ ଆଇଲାଣି ଭାଇ, ଏ ଭିତରେ ଠାକୁର ନିହାତି ଥିବେ, କାହିଁକିନା ବାଦୁଡ଼ି ଫାଦୁଡ଼ି ବୁଲୁଛି ଭିତରେ। ମହାଦେବଙ୍କ ଜାଗା ଗ୍ୟାରେଣ୍ଟି ଏଇଟା।
ତ ଦେଖିବା କେହି ଆସୁଛନ୍ତି କିମ୍ବା କେହି କାହାକୁ ଡାକିବାକୁ ଟ୍ରାଏ କରିବା, ଡାକିକିନା ଏ ଭିତରକୁ ତାଙ୍କ ସାଙ୍ଗରେ ଯିବା। ସୋ ଗାଇସ୍, ବହୁତ ସମୟ ୱେଟ୍ କଲୁ କିନ୍ତୁ କେହି ବି ଆସିଲେନି ଭାଇ। ତ ଆମେ ଏବେ ନିଜେ ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ, ଠିକ୍ ଅଛି ନା? କାହିଁକିନା ବହୁତ ସମୟ ଲେଟ୍ ହେଇଗଲାଣି, ବହୁତ ଟାଇମ୍ ୱେଟ୍ କଲୁଣି, ଅଧଘଣ୍ଟା ଘଣ୍ଟାଟେ ୱେଟ୍ କଲୁ କିନ୍ତୁ କେହି ବି ଆସିଲେନି। ତ ବର୍ତ୍ତମାନ ଯିବା ଚାଲନ୍ତୁ ଗୁମ୍ଫା ଭିତରକୁ। ଆଉ ବହୁତ ହି ଡେରିଂ କରିକି ଯାଉଛି ଭାଇ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଭାଇ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଜାଗାକୁ ନା ପୁରା ଓଡ଼ିଶାରେ ସେୟାର କରନ୍ତୁ ଭାଇ, ପୁରା ଓଡ଼ିଶା ଲୋକ ଏଇ ଜାଗାକୁ ଜାଣିବାର ଅଛି, ଠିକ୍ ଅଛି। ଆଉ ଭିତରେ ଅଲରେଡ଼ି ଲାଇଟ୍ ଲାଗିଛି, ଫିର୍ ବି ଭାଇ ଆମକୁ ଡର ଲାଗୁଛି, କାହିଁକିନା ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଯାଉଛୁ ଏଇ ଭିତରକୁ ଆଉ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସୁଛୁ, ତ ଏଇ ବିଷୟରେ କିଛି ଜାଣିନୁ ଆମେ, ସେଥିପାଇଁ ଫ୍ରେଣ୍ଡସ୍ ଟିକେ ଡର ଲାଗୁଛି। ନଚେତ୍ କିଛି ପ୍ରୋବ୍ଲେମ୍ ନୁହେଁ, ଯେହେତୁ ଭଗବାନ ଅଛନ୍ତି, ଭଗବାନଙ୍କ ନାଁ ନେଇକି ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ହର ହର ମହାଦେବ। ଭାଇ ଆକ୍ଚୁଆଲି ପ୍ଲେସ୍ ଭାଇ ବହୁତ ହି ଛୋଟ ଅଛି, ଯେଉଁଥିପାଇଁ କି ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି ଭାଇ। ଆଉ ପୁରା ଗୁମ୍ଫା ଦେଖନ୍ତୁ ଭାଇ, ପୁରା ଗୁମ୍ଫା। ଏପଟ ସାଇଡ୍ ଦେଖା ତ ବିନୋଦ, ଏଇଟା ଦେଖନ୍ତୁ, ଏଇଟା ପୁରା ଗୁମ୍ଫା। ଆଉ ଏଇ ଭିତରେ ଯିବା ଆମେ। ଭିତରେ ଆକ୍ଚୁଆଲି ଭିତରେ ଲାଇଟ୍ ଲାଗିଛି ଭାଇ, କିନ୍ତୁ କ'ଣ ନା ଯେହେତୁ ଏକା ଯାଉଛୁ ସେଥିପାଇଁ ଡର ଲାଗୁଛି, ଆଉ କିଛି ନୁହଁ। ହର ହର ମହାଦେବ, ହର ହର ମହାଦେବ। ହର ହର ମହାଦେବ। ଓ ଭାଇ, ଆକ୍ଚୁଆଲି ଗାଇସ୍ ସତ କଥା କହୁଛି, ବହୁତ ଡର ଲାଗୁଛି, ବହୁତ ହି ଡର ଲାଗୁଛି ଭାଇ, କାହିଁକିନା ଏଇ ଟାଇପ୍ର ଜାଗା ନା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏଠି ଭଗବାନ ଅଛନ୍ତି। ତ ମୁଁ ଏଇ ବିଷୟରେ ଆକ୍ଚୁଆଲି କିଛି ବି ଜାଣିନି, ଯେହେତୁ ମୁଁ ସେଥିପାଇଁ କିଛି ଖରାପ ଟିପ୍ପଣୀ ଦେବିନି କି କିଛି ଭୁଲ ଭାଲ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ଯେହେତୁ ଏଠି ମେନ୍ ଠାକୁର ଅଛନ୍ତି ବୋଲି କୁହାଯାଏ, ତ ଭାଇ ଠାକୁରଙ୍କୁ ଏଠି ଦର୍ଶନ କରି ଏଠୁ ବାହାରିବା, କାହିଁକି ନା ଭାଇ ଡେରିଂ ଆସୁନି ଭାଇ ଭିତରେ। ସୋ ଗାଇସ୍, ଯଦି ଆପଣମାନେ ଆସୁଛନ୍ତି ଏଇ ମନ୍ଦିରକୁ, ତାହେଲେ ଏଇ ଭିତରେ ଆସିକି ଏଠି ଦର୍ଶନ କରିନେବେ। ଏଠି ମେନ୍ ଠାକୁର ଅଛନ୍ତି। ଆକ୍ଚୁଆଲି ପୂଜାରୀ କେହି ନାହାନ୍ତି, ନଚେତ୍ ମୁଁ ପୁରା ଡିଟେଲ୍ସ ପଚାରିଥାନ୍ତି, ଆର କିଛି ହିଷ୍ଟ୍ରି ଜାଣିବାକୁ ଚେଷ୍ଟା କରିଥାନ୍ତି। ଭାଇ ବାଦୁଡ଼ି ଯାକ ପୁରା ବୁଲୁଛି ଭାଇ। ତ କିଛି ତ ଆମେ ଏବେ ବର୍ତ୍ତମାନ ଆ ଉପରେ କିଛି ଟିପ୍ପଣୀ ଦେଇପାରିବୁନି, ଯେହେତୁ ପୂଜାରୀ କେହି ନାହାନ୍ତି। ବାହାରିଲା ବେଳେ ହାଲତ ଖରାପ ହେବାକୁ ଯାଉଛି ଭାଇ ଆମର, କାହିଁକିନା ପୁରା ଛୋଟିଆ ରାସ୍ତା। ଓ ଭାଇ ଧରେ, ଓ ବାପରେ ଭାଇ ହାଲତ ଖରାପ ପୁରା। ଓ ଓହୋ ଭାଇ, ଓହୋ ବାପରେ ଗାଇସ୍, ଭାଇ ପଡ଼ିଗଲି ଭାଇ। ଓ ଭାଇ, ଭାଇ ଭିତରକୁ ଯାଇକି ବାହାରିଲା ବେଳେ ହାଲତ ଖରାପ ଭାଇ ପୁରା। ଏତେ ଛୋଟିଆ ଜାଗା, ହାଲତ ଖରାପ ହେଇଯାଉଛି ଭାଇ। ଯେହେତୁ ମୁଁ ମୋଟା ଲୋକ, ପଡ଼ି ଉଠିକି ବାହାରିଲି ଭାଇ ଭିତରୁ। ସୋ ଗାଇସ୍, ବହୁତ ହି କଷ୍ଟରେ ଭାଇ ଭିତରକୁ ଯାଇକି ଆଇଲି ମୁଁ, ମାନେ ପଡ଼ି ଉଠିକି ଆସିଛି ଭାଇ। ମାନେ ଏଇ ଟାଇପ୍ର ଅବସ୍ଥା ଭାଇ ମୋର କେଉଁଠି ହେଇନି। ମାନେ ଗୁପ୍ତେଶ୍ୱର ଯାଇଥିଲି, ଗୁପ୍ତେଶ୍ୱର ଏତେ ଲଙ୍ଗ ଗୁମ୍ଫା ଥିଲା, ବହୁତ ଦୂର ଗୁମ୍ଫା ଥିଲା, ସେ ଭିତରେ ପଶିକି ଭାଇ ମାନେ ତାର କ'ଣ ପାତାଳ ଗଙ୍ଗାକୁ ନେଇକି ଆସିଥିଲି, ମାନେ ପାଣିକୁ ନେଇକି ଆସିଥିଲି, ସେଠୁ ପାଣି ଛୁଇଁକି ଆସିଥିଲି, ସେଠି ମୁଣ୍ଡିଆ ମାରିକି ଆସିଥିଲି। କିନ୍ତୁ ଏଇ ଜାଗାରେ ଭାଇ ଏତିକି ଛୋଟିଆ ଜାଗା, କିନ୍ତୁ ଯେଉଁ ଛୋଟ ଛୋଟ ଗୁମ୍ଫା ଅଛି ଭାଇ, ସେ ଭିତରକୁ ପଇଲା ବେଳେ ନା ପୁରା ହାଲତ ଖରାପ ହେଇଯାଉଛି ଭାଇ, ପୁରା ଭାଇ ଅଲଗା ଟାଇପ୍ର। ମୁଁ ପୁରା ଛତିଆ ହେଇକି ପଡ଼ିଛି ଭାଇ, କୌଣସି ସେଟା ସ୍କ୍ରିପ୍ଟେଡ଼ ଜିନିଷ କିଛି ବି ନାହିଁ ଭାଇ, ରିଏଲ୍ରେ ମୁଁ ପଡ଼ିଛି ସେଇଟା। କାହିଁକିନା ବହୁତ ଲୋକରା କମେଣ୍ଟ କରିଦେବେ କି ଭାଇ ଜାଣିଶୁଣି ପଡ଼ିକିନା ଭିଡ଼ିଓ ବନେଇଛ ବୋଲି, ସେଥିପାଇଁ ମୁଁ ଆଗରୁ ବି କହିଦେଉଛି କୌଣସି ସ୍କ୍ରିପ୍ଟେଡ଼ ନାହିଁ ଭାଇ, ପଡ଼ିବାଟା କୌଣସି ସ୍କ୍ରିପ୍ଟେଡ଼ କରାଯାଏ ନାହିଁ, ଠିକ୍ ଅଛି ନା? ସେଇଟା ଆଉ ବ୍ଲଗ୍ରେ ତ ଭାଇ ରିଏଲି ମୁଁ ପଡ଼ିଗଲି ସେଇଟା। ବାକି ସବୁ ଜିନିଷ ଏଠି ଆପଣଙ୍କୁ ମୁଁ ଏକ୍ସପ୍ଲୋର କରି ଦେଖେଇଦେଲି। ଖାଲି ଏତିକି ଗୋଟେ ଦୁଃଖ କି ଭାଇ ଏଠିର କୌଣସି ମାନେ ହିଷ୍ଟ୍ରି ଜାଣିପାରିଲୁନି, ଏଇଟା ଆକ୍ଚୁଆଲି କେମିତି ଲୋକ ଜାଣିଲେ, କେମିତି ଏଠି ଠାକୁର ଅଛି ବୋଲି ଲୋକ ଜାଣିଲେ, କେମିତି ଆକୁ ବନା ହେଲା, ଏଇସବୁ ଜିନିଷ ଜାଣିପାରିଲୁନି, କାହିଁକିନା କେହି ବି ନାହାନ୍ତି ଭାଇ।
ଏଇ ଜାଗାରେ ବର୍ତ୍ତମାନ ସମୟରେ କିଛିଟା ଲେଡ଼ିସ୍ ଆସୁଥିଲେ, ଏଇ ଜାଗାକୁ ପାଣି ନେବା ପାଇଁ ଆସୁଥିଲେ, କିନ୍ତୁ ସେମାନେ ଭାଇ କିଛି କହିପାରୁନାହାନ୍ତି। ତ ଆଉ କିଛି ନାହିଁ, ବାକି ବାହାରିବା ଏଇଠୁ। ଯାହା ବି କିଛି ଥିଲା ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ କାକରିଗୁମାରୁ କିଛି ନହେଲେ ବି I think 8ରୁ 10 kilometre I think ପଡ଼ିବ ବୋଧେ ଏଇ ଜାଗାଟା। ତ ଥରେ ଆସନ୍ତୁ ଭାଇ, ଏଠି ଦର୍ଶନ କରନ୍ତୁ। ଆଉ ଏତିକି ତ ମୁଁ ଗ୍ୟାରେଣ୍ଟି ଦେଉଛି ଭାଇ, ଏଇ ଜାଗାକୁ ଆସିକି ଦର୍ଶନ କରିବେ ନା ତ ଆପଣଙ୍କୁ କିଛି ଅଲଗା ଟାଇପ୍ର ଭାଇବ୍ ଫିଲ୍ ହେବ, ଠିକ୍ ଅଛି ନା? ତ ଆସନ୍ତୁ, ଏଇ ଜାଗାକୁ ଦର୍ଶନ କରିକି ଯାଆନ୍ତୁ। ବାକି ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।